ହେଲା ପଙ୍କା।
ଅଭିଯୋଗ କରିଛ ନା କେମିତି ନାଇଁ କର?
ବିନା ପ୍ରମାଣ।
ପ୍ରମାଣ, 100ଟା ପ୍ରମାଣ, ସଫିସିଏଣ୍ଟ ପ୍ରମାଣ।
ଆଜ୍ଞା, କାଣା କରୁଛନ୍ତି ଆଜ୍ଞା ମାନେ?
ହେଲା କରବ ଆଜ୍ଞା, ବ୍ୟାନର ଯାଇଛି ତୋତେ।
ହେଲା, ଏଇଟା କାଇଁ ବ୍ୟାନର ଗୋଟେ ପାରିଛନ୍ ବସିଛନ୍? ଏଇଟା କାଇଁ ବ୍ୟାନର ଗୋଟେ ପାରିଛନ୍ ବସି? ଆପଣ ଟିକେ ଉଠବାକେ ଅନୁରୋଧ କରିବି, ଦେଖିବି ଟିକେ କାଇଁ ବ୍ୟାନରଟେ ପଡ଼ିଛି। ବ୍ୟାନରଟା ଟିକେ ଖୋଲନ୍ତୁ ସାର୍, ବ୍ୟାନରଟା ଖୋଲନ୍ତୁ, କେନ୍ଥିରେ ବସିଛନ୍ ଆପଣ ଦେଖମା ଟିକେ। ଖୋଲନ୍ତୁ ସାର୍, ପ୍ଲିଜ୍ ପ୍ଲିଜ୍ ସାର୍। ଇସ୍ ରେ ବାବୁ!
ମୋଦି।
ଆପଣ ମୋଦିଜୀଙ୍କର ଉପରେ ମୋହନ ମାଝୀଙ୍କର ଉପରେ ବସିକିରି ଆପଣଙ୍କୁ ଆନ୍ଦୋଳନ କଲେ, ଏଇଟା କିଏ ସମ୍ବିଧାନ ଆପଣ ଦେଲା ଆଜ୍ଞା?
ମୋହନ ମାଝୀ, ନରେନ୍ଦ୍ର ମୋଦି
କିଏ ଲଜ୍ଜା ଲାଗବା ଆପଣ ଏଇ ଜିନିଷ। ଆପଣ କେନ୍ତା ଏଇଟା ଶୁଣନ୍ତୁ, ଏଇଟା ଉପରେ ଆପଣ ବସିକିରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଯଶସ୍ୱୀ ପଳାବେ କାଁରେ?
ଇଆଡ଼େ ଗୋଟେ ଫଟୋ। ବ୍ୟାନରଟା ଭଲସେ ଦେଖ, ଭଲସେ। ପଣ୍ଡା ଭାଇ, ଭଲସେ ଦେଖ।
ନା, ଏଟାର ଉପରେ ବସିକିରି ଆପଣ ଆନ୍ଦୋଳନ କରିବେ କାଣା? ଏଇଟା କାଣା ଭାବି ଯେ ଆପଣମାନେ କେତେ କହୁଛନ୍? ଆପଣ ମାନ୍ୟବର ମୋହନ ମାଝୀ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉପରେ ବସିକିରି ଆପଣମାନେ ଏଇଟା କାଣା ଏଇଟା ଜନତା କାଣା ଭାବୁଛନ୍ ଆପଣମାନେ? ଯିଏ ଆପଣମାନେ ଏଇଟା କେନ୍ତା ଆପଣ କିଏ ଅଧିକାର ଦେଲା ଏଇଟା ଉପରେ ପାରିକି ଆପଣ ତାଙ୍କ ଉପରେ ବସିବେ ବୋଲିକିରି? ଏଇଟା ଜିନିଷ ଏଇଟା ଆପଣଙ୍କୁ ଅଧିକାର କିଏ ଦେଲା ଏଇ ଜିନିଷ କରବା ଲାଗି? ଆପଣ ପାରବେ କେମିତି ଏଇଟା? ପାରବେ କେମିତି? ଆପଣ ଜଣେ ସିନିୟର ଅଫିସର, ଆପଣ ଚେକ୍ କରବା କଥା ସାର୍।
ସେ ଆଣିକରି ତାନେ ବ୍ୟାନର ଦେବାଲା, ସେ ତାନେ ଏଇଟା କରିଦେଲେ, ଆମେ ବି ନାଇଁ ଜାଣିଲୁ।
ଏଇଟା ଆପଣ ଆନ୍ଦୋଳନ କରିବେ, ଆପଣ ସରକାରୀ କର୍ମଚାରୀ ପରା, ସରକାରଙ୍କ ଉପରେ ଆପଣ ଏତିକି ଦାଦାଗିରି।
ଆମେ ତାନେ ଭୁଲରେ, ଶୁଣନ୍ତୁ, ମୁଇଁ ତ ତାନେ ତାଙ୍କୁ ପଚରୁନ୍, ସେ ତାନେ ଭୁଲରେ ଆଣିକରି ଦେଲେ, ଆମେ ତାନେ
ହଁ, ଆପଣ ଚେକ୍ କରିବା ଉଚିତ ନାହିଁ? ଆପଣ ମୁଖିଆ, ଆପଣ ଚେକ୍ କରିବା ଉଚିତ ନାହିଁ? କାଣା ଆଇଲା କାଣା ନାହିଁ, ଆପଣ ଦେଖବା କଥା ନା।
ବସିଥିଲେ, ତାପରେ ମୁଇଁ ଆସିକରି ବସିଲି।
ହଁ, ଆପଣ ଏଇ ଜିନିଷ ମାନେ କେନ୍ତା କହୁଛନ୍ ଏଇଟା? ଏଇଟା କାଣା ଆନ୍ଦୋଳନ ସରକାରର?
ଉଠେ ସାରି ଆଜି।
ସରକାରର ଆଜ୍ଞା ଆନ୍ଦୋଳନ। ପ୍ଲସ୍ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଇଏ ନେଇକିରି ଆପଣ ଏଇଟା କରୁଛନ୍, ବୁଝିଲେ କି ନି? ଆମେ ଦେବତା ଭଳିଆ, ଭଗବାନ ଭଳିଆ ପୂଜା ଆଜ୍ଞା, ଆମେ ଭଗବାନ ଭଳିଆ ପୂଜା କରୁଛୁ ମାନଙ୍କୁ। ଆପଣମାନେ ଆମକୁ ମାନଙ୍କୁ ଆମେ ଯାହାକୁ ପୂଜା କରୁଛୁ, ତାର ଉପରେ ଆପଣ ବସିକିରି ଏଇଟା କରିବେ ନାଇଁ ଆଜ୍ଞା?
ଆମର ଆରଏସ୍ ମାନେ ଆଣିକରି ଦେଲେ।
ବୁଝିଲେ କି?
ମୁଇଁ ଆମେ
ଯିଏ ବି ଦଉନ୍ ଆପଣମାନଙ୍କୁ, ଏଇଟା କାମ ନା ଆପଣଙ୍କର। ହଁ ତ ଆପଣ ବସୁନ୍, ଆନ୍ଦୋଳନ କରୁନ୍, ଆପଣଙ୍କ ଅଧିକାର ଅଛି, ଆପଣଙ୍କ ଅଧିକାର ଅଛି ଆଜ୍ଞା।
ତାର ଗୋଟେ ତାନେ ଜାଣିକରି।
ହଁ, ଆପଣ ନାଇଁ ଜାଣିବେ କେମିତି ଆପଣ?
ସବୁ ବନା ହେଇଛେ। ବନା ହେଇଛେ।
କେନ୍ ପତାକା ନେଇକିରି ଆପଣ ଆନ୍ଦୋଳନ ମନା କରବା?
ବିନକା ବ୍ଲକର ଆମର ଯେନ୍ କନିଷ୍ଠ ଯନ୍ତ୍ରୀ ମେହେର ବାବୁ ଆମର, ତାଙ୍କୁ କିଛି ଜଣେ ବ୍ୟକ୍ତି ତାନେ ଗଣ୍ଡଗୋଳ କଲେ, ପିଟାପୁଟି କଲେ। ତେଣୁକରି ଡିଷ୍ଟ୍ରିକ୍ଟ ଆମର ଯେନ୍ ଜିଲ୍ଲା ଆସୋସିଏସନ୍ ଅଛି, ସେମାନେ ନିର୍ଦ୍ଦେଶ ଦେଲେ ଯେ ଆମେ ଷ୍ଟ୍ରାଇକ୍ କର୍ମା ବୋଲିକିରି, ତାନେ କଲମ ଛାଡ଼ ଆନ୍ଦୋଳନ କର୍ମା ବୋଲିକିରି ସେମାନେ ଡିସାଇଡ଼୍ କଲେ। ତେଣୁକରି ଛଅଟା ବ୍ଲକ ମିଶିକରି ଆମେ ବି ତାନେ ସେଥିରେ ସାମିଲ ହେଲୁ।
କେତେ ଦିନ ହେଲା ଷ୍ଟ୍ରାଇକ୍?
ଆମର ତ ଆକ୍ଚୁଆଲି 3 ଦିନ ହଉଛେ, ସେମାନେ 4 ଦିନ ତାଙ୍କର ହେଲାଣି।
ଆଜି ଯାହା ଗୋଟେ ଦେଖିବାକୁ ମିଳିଲାନି, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ଚିତ୍ର ଉପରେ ଆପଣ ବସିକରି ଷ୍ଟ୍ରାଇକ୍ କରୁଛନ୍, ଯାହା ଭିଡ଼ିଓରୁ ଆମେ ଜାଣିଲୁ। ତ ଯଦି ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ଗୋଟେ ସାମାନ୍ୟ ତାଙ୍କର ମାନେ ଏ ଫଟୋ ଚିତ୍ର ଉପରେ ବସିବାଟା କେତେ ଯୁକ୍ତି?
ନାଇଁ ଆଜ୍ଞା, ସେଇଟା ତ ଆମେ ଜାଣିନି। ଆମେ କାଲି ପରଦିନ ଯେନ୍ ଆମର କାଣ୍ଡ ପିଅନ ଥିଲେ, ସେ ଯେନ୍ ଦରି ପକାଉଥିଲେ, ସେଟା ନ ଆଣିକରି ଆମର ଯେନ୍ ମାଗୁଣୀ ବେହେରା ଏଇଟା ତାନେ ପିଅନ ଯେନ୍ ଅଛି, ପାଣି ପୁଣା ଦେଉଛି, ସେ ଭୁଲ ବଶତଃ ଆଣିକରି ମୁଡ଼ିକରି ତାନେ ସେ ପକେଇ ଦେଇଥିଲା। ଆମର ଯେନ୍ ମୋର କଲିଗ ଗୁଡ଼ାକ ସେମାନେ ଆଗରୁ ବସିଥିଲେ, ତାପରେ ମୁଁ ଆସିକରି ବସିଲି। ତାପରେ ନାଇଁ ଆଜ୍ଞା, ସେଇଟା ଯାହା ତ ମୁଁ ବି ଜାଣିପାରିଲିନି, ମୁଇଁ ବି ଜାଣିନି ପାରିଲି।
ଆପଣଙ୍କୁ କ'ଣ ଭଲ ଲାଗୁଛି?
ତାପରେ ଆମର ବିଜେପିର କେତେ ଜଣ କର୍ମୀ ଭାଇ ଆସିଲା ପରେ ସେମାନେ ଦେଖିଲେ, ଆରେ କଲେ ଏଇ ବ୍ୟାନର ଉପରେ ବସିଛନ୍ତି ବୋଲି କହିଲେ। ତାପରେ ଆମେ ଜାଣିପାରିଲୁ। ମୁଁ ଆକ୍ଚୁଆଲି ଜାଣିନଥିଲି। ଆମେ ଆଜ୍ଞା ତାନେ ପ୍ରଧାନମନ୍ତ୍ରୀ, ଚିଫ୍ ମିନିଷ୍ଟର, ତାଙ୍କୁ ଆମେ କୌଣସି ଅସମ୍ମାନ କରୁନି। ଭୁଲବଶତଃ ସେଇଟା ତାନେ ଆମେ ବସେଇ ଦେଇଥିଲୁ, ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ। ବ୍ଲକ ତାନେ ଯେତେ ଆମର ଧର୍ମଘଟ କଲମ ଛାଡ଼ ଆନ୍ଦୋଳନ କରିଥିଲୁ, ସମସ୍ତେ ଆମେ କ୍ଷମା ମାଗୁଛୁ ସେଥିର୍ଲାଗି। ନହେଲେ ଆମେ କୌଣସି ଜାଣତରେ କି ଆମେ ବସିନି ଆଜ୍ଞା। ସେଇଟା ଆମର ସେ ପିଅନ ଭୁଲବଶତଃ ତାନେ ପକାଇ ଦେଇଥିଲା, ତେଣୁକରି ତାର ଉପରେ ଆମେ ବସିଥିଲୁ। ତେଣୁକରି ଆମେ ଏଇଟା ତାନେ କ୍ଷମା ପ୍ରାର୍ଥନା କରୁଛୁ।
ନାଁଟା?
Somnath Majhi, assistant executive engineer.